କ'ଣ ଏକ୍ସପିରିଏନ୍ସ ରହିଲା ଅଡ଼ିଏନ୍ସକୁ ଦେଖି, କ'ଣ କହିବେ?
ଆଜି ପବିତ୍ର କେନ୍ଦ୍ରାପଡ଼ା ମାଟିକୁ ଆସିଛି ତୁଳସୀ କ୍ଷେତ୍ର, ଆଉ ବିଶେଷ କରି ଗରଦପୁରରେ ଆଜି ଚିତ୍ରୋତ୍ପଳା ମହୋତ୍ସବରେ ସାମିଲ ହେଇକି ଗୋଟେ ଅଦ୍ଭୁତ ଫିଲିଂ ସହିତ ମୁଁ ଏଇଠୁ ଯିବି, କାହିଁକିନା ଏଇଠି ଯେଉଁ ଅଦ୍ଭୁତ ଭଲ ପାଇବା ମିଳୁଛି, ଯେଉଁ ଭଳିଆ ଆଶୀର୍ବାଦ ଆଜି ମିଳିଛି, ଜୀବନରେ କେବେ ଗରଦପୁରକୁ ଭୁଲି ପାରିବିନି। ଏଠି ଅନେକ ସଂଖ୍ୟାରେ ଲୋକ ଅଛନ୍ତି। ବିଶେଷ କରି ଆଜି ବର୍ଷା ପାଇଁ ବୋଲି ପ୍ରୋଗ୍ରାମ ହେବ କି ନ ହେବ ସନ୍ଦେହରେ ଥିଲା, କିନ୍ତୁ ବର୍ଷା ସତ୍ତ୍ୱେ ଆଜି ଏତେ ମାତ୍ରାରେ ଦର୍ଶକ ଅଛନ୍ତି। ଏଇଟା ଜଣାପଡ଼ୁଛି ଯେ କେତେ ମାତ୍ରାରେ କଳା ଆଉ ସଂସ୍କୃତିକୁ ଭଲ ପାଆନ୍ତି କେନ୍ଦ୍ରାପଡ଼ାର ଲୋକମାନେ। ତେଜେଶ୍ୱର ପରିଡ଼ା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ଆଜି ଉଦ୍ଘାଟକ ହିସାବରେ ଅର୍ଚ୍ଚିତାକୁ ମୋତେ ନିମନ୍ତ୍ରିତ କରିଥିବାରୁ। ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସବୁବେଳେ ଋଣୀ। ଯେବେ ବି ସୁଯୋଗ ମିଳିବ କେନ୍ଦ୍ରାପଡ଼ା ମାଟିକୁ ଆସୁଥିବି ଆଉ ଏଇ ଋଣ ଟିକେ ଟିକେ ସୁଝୁଥିବି। ଏଇ ଆଶା ବଳଦେବଜୀଉ ମହାପ୍ରଭୁଙ୍କ ପାଖରେ ମୁଁ ସବୁବେଳେ କରୁଥିବି।
ରାଣ୍ଡିପୁଅ ଫିଲ୍ମର ଗୋଟେ ଆସୁଛି ଆପଣଙ୍କର, କ'ଣ କହିବେ ତାକୁ ନେଇ?
ବହୁତ ଉତ୍ସାହିତ, କାହିଁକିନା ଯେଉଁ ପଣ ମୁଁ ନେଇଛି ଯେ ଯେଉଁ ସିନେମା ଆଗକୁ କରିବି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ମାଟି ପାଣିକୁ ନେଇକି କରିବି। ସେମିତି ଗୋଟେ ଶପଥର ଗୋଟେ ଅଂଶ ହେଉଛି ରାଣ୍ଡିପୁଅ ଅନନ୍ତା, ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ବହୁତ ସୁନ୍ଦର ସୃଷ୍ଟି। ସମାଜକୁ ଅନେକ ଭଲ ବାର୍ତ୍ତା ଦେବ। ଗୋଟେ ତୁଚ୍ଛ ବାଳକ ତୁଚ୍ଛ ପରିବାରରୁ କେତେ ଉଚ୍ଚ କାମ କରିପାରେ ଆଉ କେତେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରେ, ସେଇଭଳିଆ ଗୋଟେ କାହାଣୀକୁ ନେଇକି ରାଣ୍ଡିପୁଅ ଅନନ୍ତା ଆସୁଛି। ସେଇ ସିନେମାର ଗୋଟେ ବଡ଼ ଖାସ୍ ଖାସ୍ କଥା ହେବ ଯେ ସେ ସିନେମାରେ ଲୋକ ଏଣ୍ଟରଟେନମେଣ୍ଟ ପାଇବେ ଆଉ ତା ସହିତ ଗୋଟେ ବହୁତ ସୁନ୍ଦର କାହାଣୀକୁ ଦେଖିବେ। ତ ବହୁତ ଉତ୍ସାହିତ ଅଛି ସେଇ ଚଳଚ୍ଚିତ୍ରର ଗୋଟେ ଅଂଶ ହେଇକିରି।
କଣ୍ଟ୍ରୋଭର୍ସି ମଧ୍ୟ ତାକୁ ନେଇ ଅଛି ମନୋଜ ମିଶ୍ରଙ୍କ ବୟାନ ପରେ, ତାକୁ କେମିତି କ'ଣ କହିବେ?
ରାଣ୍ଡିପୁଅ ଅନନ୍ତା ଯେତେବେଳେ ଅଫରଟି ମିଳିଥିଲା, ମୋର ଗର୍ବରେ ଛାତି ଫୁଲି ଯାଇଥିଲା ଆଉ ଅନେକ ଲୋକ ମଧ୍ୟ ସେଇଟାକୁ ଫିଲ୍ କରିଥିଲେ। ମୁଁ ଯଦି ମାନେ ଯାହା ବି କିଛି ବିବାଦ ଆସିଥିଲା, ସେଇଟାକୁ ମୁଁ ଏଥିପାଇଁ ଖାତିର କରେ ନାହିଁ, କାହିଁକିନା ସେଇ ବିବାଦର, ସେଇ ପ୍ରଶ୍ନ, ସେଇ କଥାର କୌଣସି ଅର୍ଥ ନାହିଁ। କାହିଁକିନା ଯେଉଁ ଉଚ୍ଚ ଚିନ୍ତା ଫକୀରମୋହନ ସେନାପତିଙ୍କର ଥିଲା ରାଣ୍ଡିପୁଅ ଅନନ୍ତାକୁ ନେଇକିରି, ସେଇ ଉଚ୍ଚ ଚିନ୍ତା ମୋର ମଧ୍ୟ ଅଛି ଏବଂ ଆଶା, ଭରସା, ବିଶ୍ୱାସ ଯେ ସାରା ଓଡ଼ିଶା ସେଇ ଗର୍ବର ସହିତ ରାଣ୍ଡିପୁଅ ଅନନ୍ତାକୁ ମଧ୍ୟ ସେମାନେ ସେତିକି ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କୁ ସେ ଦେଇ ଆସିଛନ୍ତି।
ତେଜେଶ୍ୱର ପରିଡ଼ାଙ୍କ ପ୍ରଚେଷ୍ଟାରେ ଆଜି ଆସିଛନ୍ତି ଏ ଚିତ୍ରୋତ୍ପଳା ମହୋତ୍ସବକୁ, କ'ଣ ଏକ୍ସପିରିଏନ୍ସ ରହିଲା?
ଏ ମହୋତ୍ସବରେ ଏତେ ଜଣ ଲୋକଙ୍କୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ବହୁତ ଇନଭଲଭମେଣ୍ଟ ଅଛି। ଆଉ ତେଜେଶ୍ୱର ପରିଡ଼ା ସାର୍, ତାଙ୍କର ପୁରା ଟିମ୍, ସମସ୍ତଙ୍କ ଏଫର୍ଟସ୍, ଏତେ ଗ୍ରାଣ୍ଡ ୱେରେ ଏଇ ମହୋତ୍ସବ, ଓର୍ମାସର ଏକ୍ଜିବିସନ୍ ବି ଅଛି, ସବୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଆଉ କିଛି ନା କିଛି ପ୍ରଡକ୍ଟିଭିଟି ଏଇ ଜାଗାରେ ଅଛି।
ନେକ୍ସଟ ଫିଲ୍ମ କ'ଣ ଆସୁଛି, କେମିତି କ'ଣ କହିବେ ଫିଲ୍ମ ଉପରେ?
ବହୁତ ବ୍ଲେସ୍ଡ ଯେ ଆଗାମୀ ସିନେମା ହେଉଛି ମୋର ପାଦେ ଆକାଶ, ଯାହାକି ଗୋଟେ ବାୟୋପିକ୍ ରହିଛି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଉପରେ। ସୋ ଆଉ ଅଳ୍ପ ଦିନ ମଧ୍ୟରେ ସେଟା ବଡ଼ ପର୍ଦ୍ଦାରେ ଆସିବାକୁ ଯିବ। ସୋ ଜଣଙ୍କର ରିଅଲ୍ ଲାଇଫ୍ ଷ୍ଟୋରିକୁ ପର୍ଦ୍ଦା ଉପରକୁ ଆଣିବା ସବୁବେଳେ କଷ୍ଟ ଥାଏ, ବହୁତ ଷ୍ଟ୍ରଗଲ୍ ଥାଏ। ପୁରା ଫିଲ୍ମ ସାରା ମୋତେ ଆପଣ ହ୍ୱିଲ୍ ଚେୟାରରେ ବସିବାର ଦେଖିବେ, କିନ୍ତୁ ଏଇ ଝିଅର ବହୁତ ସ୍ୱପ୍ନ ଯେ କେମିତି ତା ଭଳି ଅନ୍ୟ ଯେଉଁ ଡିଫରେଣ୍ଟଲି ଏବଲ୍ଡ ବା ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ସେ କେମିତି ଫାଇଟ୍ କରିବ।
କ'ଣ ଦମନ ପ୍ରତୀକ୍ଷା ପରେ ଆପଣଙ୍କ ଫିଲ୍ମକୁ ନେଇ ଏକ୍ସପେକ୍ଟେସନ କେତେ?
ଗତ କିଛି ବର୍ଷ ଧରି ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। ଅନେକ ସିନେମା ସମସ୍ତଙ୍କର ମନରେ ରହିଛି, ବହୁତ ଫିଲ୍ମ ବିଜନେସ୍ ୱାଇଜ୍ ବି ବହୁତ ସକ୍ସେସଫୁଲ୍ ହେଇଛି। ପୁଷ୍କରା କୁହନ୍ତୁ, ଯାହାକି ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କର ଭଲ ପାଇବା ସାଉଁଟିଛି। ତେଣୁ ସେଇ ଆଶା ଓ ବିଶ୍ୱାସ, ଯେତେବେଳେ ଲୋକମାନେ ଓଡ଼ିଶାର କିଛି କାହାଣୀକୁ ଦେଖିବାକୁ ଚାହୁଁଛନ୍ତି, ଠିକ୍ ସେଇ ସମୟରେ ପାଦେ ଆକାଶ ନେଇକି ମୁଁ ଆସୁଛି।
Thank you.